କେନ୍ଦୁଝରରେ କିଛି ପରିବହନ ସଂସ୍ଥା ଦ୍ୱାରା ପରିବହନ କରାଯାଉଥିବା ଖଣିଜ ପଦାର୍ଥକୁ ପରିବହନ ନୀତି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ପରିବହନ କରୁଛନ୍ତି। ଏନେଇ ନ୍ୟୁଜ୍ 9ରେ ଖବର ପ୍ରସାରଣ ପରେ ବଡ଼ବିଲ ପୌର ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ପୌର ଅଧିକାରୀ ଅଭିଷେକ ପଣ୍ଡା ଓ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତଙ୍କ ନିର୍ଦ୍ଦେଶକ୍ରମେ ରାଜରାସ୍ତାରେ ଜମା ହୋଇଥିବା ଧୂଳି ସବୁର ସଫେଇ କାର୍ଯ୍ୟ ହେଉଥିବା ଦେଖିବାକୁ ମିଳିଛି। ପରିବହନ ସଂସ୍ଥାମାନେ ରାଜରାସ୍ତାରେ ଅନେକ ସମୟରେ ଖଣିଜ ପଦାର୍ଥ ପଡ଼ି ରହୁଥିବା ଦେଖିବାକୁ ମିଳୁଥିଲା ଏବଂ ଏହି ଖଣିଜ ପଦାର୍ଥ ଗାଡ଼ି ଚଳାଚଳ ସମୟରେ ବହୁ ଅସୁବିଧା ହେଉଥିଲା। ବ୍ୟାପକ ମାତ୍ରାରେ ଧୂଳି ଉଡ଼ି ବାୟୁମଣ୍ଡଳକୁ ଦୂଷିତ କରୁଥିଲା। ଏହି ଧୂଳି ସବୁ ଲୋକଙ୍କର ଘରଦ୍ୱାର ସହିତ ରୋଷେଇ ଶାଳରେ ମଧ୍ୟ ପଡ଼ିଥାଏ, ଯାହାକୁ ନେଇ ବଡ଼ବିଲ ୱାର୍ଡ ନମ୍ବର 15ର ବାସିନ୍ଦାମାନେ ବଡ଼ବିଲ ପୌରାଧିକାରୀ ଅଭିଷେକ ପଣ୍ଡାଙ୍କୁ ଲିଖିତ ଅଭିଯୋଗ କରିଥିଲେ।
ମୁଁ ସଞ୍ଜୀବ କୁମାର ରଣା, ରଣା ସାନିଟେସନ୍ କମ୍ପାନୀର ଡାଇରେକ୍ଟର। ଆକ୍ଚୁଆଲି ଆମକୁ ବଡ଼ବିଲ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ ଆଉ ଚେୟାରମ୍ୟାନ୍ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ବଡ଼ବିଲକୁ ଧୂଳିମୁକ୍ତ କରିବାର ଅଛି, ଆମକୁ ଅର୍ଡ଼ର ଦିଆଯାଇଛି। ତେଣୁ ଆମେ ଏଠି ଲେବର ଲଗେଇକି ରୋଡ଼ ସାଇଡ଼ର ଯେଉଁ ଧୂଳି ଅଛି ତାକୁ ଆମେ ଝାଡ଼ୁ ମାରି ତାକୁ ପୁରା କ୍ଲିୟର କରୁଛୁ। ଟ୍ରାକ୍ଟରରେ ଲୋଡ଼ କରିକି ତାକୁ ଆମେ ନେଇଯାଉଛୁ ଆଉ କାମ ଚାଲିଛି ସେଇଭଳିଆ।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 9 ଓଡ଼ିଆ।